କଲା ପଟାନେ ଅ ଆ ଲେଖି ରଡ଼ି ରଡ଼ି ପଢ଼ଉଛନ୍।
ଦଣ୍ଡପାଟର ରାପ୍ ସିଙ୍ଗର ଟିକୁ ଆଜି ଚର୍ଚ୍ଚାରେ।
ସବକର୍ ଦେଖା ସୁଖା ଯା ହସି ଖୁଥିଲା।
ନିଜର ର୍ୟାପ୍ ଗୀତ ପାଇଁ ସେ ସମସ୍ତଙ୍କଠାରୁ ଅନେକ ଅନେକ ପ୍ରଶଂସା ସାଉଁଟିବାରେ ଲାଗିଛନ୍ତି।
4 ବଜିଆ ଘଣ୍ଟି ବାଜଲେ ଭୁଲି ଯାଉଥିଲା। ଘରେ ମା ବୁଆ ଥିଲେ ମୂର୍ଖ, କାଁଟା ଶିଖବେ?
ପୁରା ନାମ ସିଦ୍ଧାର୍ଥ ନାୟକ, ବୟସ 22 ବର୍ଷ।
ହେନ୍ତା କରି ସକାଲେ ସଞ୍ଜେ ଘଣ୍ଟେ ବସି ନେଇ ପାରଲେ। ଦିନ ପରେ ଦିନ ବିତଲା, ହପ୍ତା ମାସ ବରଷ ପୁରଲା, ଦୁଇ କ୍ଲାସ ଗଲା ପିଲା ଅରୁକ୍ଷ।
ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ବେହେରାସାହି ତାଙ୍କର ଜନ୍ମସ୍ଥାନ।
ତୁ ନିଜକୁ ନିଜେ କାହିଁକି ଭାବୁଛୁ ତୁଚ୍ଛ? ତୋ ରକ୍ତ ନଳୀରୁ କଣ ବହୁଛି ପୂଜ? ସୁଖ ଦୁଃଖରେ ଚାଲିଛି ଏ ସଂସାର। ପୋକଖିଆ ଚାଉଳ ଗୁଣ୍ଡ ବି ସୁନ୍ଦର ଦିଶେ, ତାକୁ ବନେଇଲେ ମୁରୁଜ। ତୁ ସଂସାର ଜୀବ ମଧ୍ୟେ ଶ୍ରେଷ୍ଠ, ତୋର ଅଲଗା ଅଲଗା ହୋଇପାରିବ ଭେଷ। ନିଜକୁ ସଂଯମ କରି ପଚାର ତୁ କିଏ?
କଲେଜରେ ପଢ଼ୁଥିବା ସମୟରୁ ର୍ୟାପ୍ ସିଙ୍ଗରମାନଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ର୍ୟାପ୍ ଗୀତ ଗାଇବା ଆରମ୍ଭ କରିଥିଲେ ଟିକୁ।
ଆଗକୁ ବଢ଼ିବାକୁ ଦେ ଆଦେଶ। ଏ କଷ୍ଟ ସହି ନଥିଲେ ପଥର ଭଗବାନ ପ୍ରତିମା ବନିଥାନ୍ତା କି?
ଦିନରାତି ପରିଶ୍ରମ କରି ର୍ୟାପ୍ ଗୀତର ଭିଡ଼ିଓକୁ ସୋସିଆଲ ମିଡିଆରେ ଅପଲୋଡ଼ କରିଚାଲିଲେ।
ଦୁଃଖ ଦେଖିନଥିଲେ ଗୋପବନ୍ଧୁଙ୍କୁ ଉତ୍କଳମଣି ଉପାଧିରେ ମିଳିଥାନ୍ତା କି? ଶୁଣ ବୁଢ଼ୀ ଆଈର ଗପ, ମିଛ ଗଡ଼ି ଯାଉଛି, ବିଜ୍ଞାନ ଅଗ୍ରଗତିରେ ବଢ଼ି ଚାଲିଛି, ତୁ ବଗ ପରି ଅନାଇ ରହିଥା।
ଆଜିର ଯୁଗରେ ର୍ୟାପ୍ ଗୀତର ମଧ୍ୟ ଚାହିଦା ଥିବାରୁ ସମସ୍ତେ ଦେଖି ପ୍ରଶଂସା କରିବାକୁ ଲାଗିଲେ।
ମାଛରଙ୍କା ପକ୍ଷୀ ମାଛ ଧରି ଯାଉଛି।
ଅତି କମ୍ ଦିନ ଭିତରେ ସମସ୍ତଙ୍କଠାରୁ ପ୍ରେରଣା ପାଇ ଆଗକୁ ଆଗକୁ ବଢ଼ି ସମସ୍ତ ଦର୍ଶକଙ୍କ ପ୍ରିୟପାତ୍ର ହୋଇଗଲେ।
ନିଜକୁ ନିଜେ ପଚାର ତୁ କିଏ, ତୁ କିଏ? ନିଜକୁ ନିଜେ ପଚାର ତୁ କିଏ, ତୁ କିଏ? ନିଜକୁ ନିଜେ ପଚାର ତୁ କିଏ, ତୁ କିଏ? ନିଜକୁ ନିଜେ ପଚାର ତୁ କିଏ? ଘଣ୍ଟେ ବସି ନେଇ ପାରଲେ। ଦିନ ପରେ ଦିନ ବିତଲା, ହପ୍ତା ମାସ ବରଷ ପୁରଲା, ଦୁଇ କ୍ଲାସ ଗଲା ପିଲା ଅରୁକ୍ଷ ଜାନି ପାରିଲା। ଟିଉସନ ପଢୁଥିଲା ଯେନ୍ତା ଢିଲା ମରା ଗୋରୁ, MBD TBW କେ ମାନୁଥିଲା ଗୁରୁ। ଆରେ ଫଟା ହେସି କପାଲ ଯେତେବେଳେ ଠୁଟା ହେସି କରମ। ଅଭ୍ୟାସ ନିଥିଲା କାମ କଲେ ଲାଗ୍ସିଲା ଡର ସରମ। ସେ ଜାନି ନାଇଁ ପାରି ପାଠ ପଢା ତାର କରମ, ସେ ଜାନି ନାଇଁ ପାରି ପାଠ ପଢା ତାର ଧରମ, ସେ ଜାନି ନାଇଁ ପାରି ପାଠ ପଢା ତାର କରମ, ସେ ଜାନି ନାଇଁ ପାରି ପାଠ ପଢା ତାର ଧରମ, ସେ ଜାନି ନାଇଁ ପାରି ପାଠ ପଢା ତାର କରମ, ସେ ଜାନି ନାଇଁ ପାରି ପାଠ ପଢା ତାର ଧରମ। କପି କରି କରି ରାଜୁ ଗଣୁଥିଲା ରାଇଟ୍, ଅନ୍ଧାରକେ ଭାବୁଥିଲା ଇଟା କାଏ ଲାଇଟ୍। ଉତ୍ତର ପାଖେ ଥିଲା ହେଟାକେ ଫଲ ଭାବଲା। ବହି ସନେ ପିଲା କେବେ ନେଇ କଲା ଫାଇଟ୍। ଆଗେ ଥିଲା ତାର ମ୍ୟାଟ୍ରିକ ପରୀକ୍ଷା, ମୁଡ଼େ ନେଇଥି ଜ୍ଞାନ, ନି ମିଲିଥି ଶିକ୍ଷା। ବୁଆକେ କହିଲା ମାଷ୍ଟରକେ କହିଦେବ ଗା, ମେହନତ କରି ଚଲବା। ବୁଆ ପିଲା ଲାଗି ମାଗି ଗଲା ଭିକ୍ଷା। ହାତ ଯୋଡ଼ି ବୁଆ ମାଷ୍ଟରକେ କହିଲା, ମାଷ୍ଟର କ୍ଲାସ ରୁମରେ ଡାକଲା, ଅପମାନ କରିଦେଲା। ପାଟନି ପଢ଼ବାର ମଜା ତ ରାଜୁ ଜାନି ପାରଲା। ବିଆ ବେଲେ ବାଇଗଣ ରୋପଲେ କେନ୍ତା କରି ଖାଇବା? କେ କରୁଥିଲା କପି, କାକେ ଦଉଥିଲା ଡାକି? ସ୍କୁଲ ଗେଟ୍ ନା ବାପ ବୁଢ଼ା ରହିଥିଲା ଟାକି। ପରୀକ୍ଷା କେନ୍ତା ହେଲା, ଭଲ କି ଖରାପ ହେଲା, କି ପଚାରି ନି ଦେଖି କାଁଟା ରହିଗଲା ବାକି। ଉଡ଼ାଲା ମଜାକ, କଲେ ପରିହାସ। ରିଜଲ୍ଟ ବାହାରଲା, ରାଜୁ କରିଥିଲା ପାସ୍। କଲେଜ ଯିବା ଲାଗି ହେଲା ପଇସା ଅଭାବ, ଦାଦନ କରି ଗଲା ଯେନ୍ତା ରାମଚନ୍ଦ୍ର ଗଲେ ବନବାସ। ହଜିଗଲା ମାର ଆଖିର ତରା, ମା ବୁଆ ରାଖି ନେଇ ନ ଝୁମରା। ଚାର ମହଲା ବିଲ୍ଡିଂ ନୁ ପଡ଼ିଗଲା ରାଜୁ, ମା ବୁଆ କାନ୍ଦୁଥିଲେ ତାର ଶୁନି ଖବର ମରା। ସେ ଜାନି ନାଇଁ ପାରି ପାଠ ପଢା ତାର କରମ, ସେ ଜାନି ନାଇଁ ପାରି ପାଠ ପଢା ତାର ଧରମ, ସେ ଜାନି ନାଇଁ ପାରି ପାଠ ପଢା ତାର କରମ, ସେ ଜାନି ନାଇଁ ପାରି ପାଠ ପଢା ତାର ଧରମ, ସେ ଜାନି ନାଇଁ ପାରି ପାଠ ପଢା ତାର କରମ, ସେ ଜାନି ନାଇଁ ପାରି ପାଠ ପଢା ତାର ଧରମ, ସେ ଜାନି ନାଇଁ ପାରି ପାଠ ପଢା ତାର କରମ, ସେ ଜାନି ନାଇଁ ପାରି ପାଠ ପଢା ତାର ଧରମ।
ଆଜି ପର୍ଯ୍ୟନ୍ତ 50ରୁ ଅଧିକ ର୍ୟାପ୍ ଗୀତ ଗାଇ ଚର୍ଚ୍ଚାରେ ଟିକୁ। ଯଦି ଏ କଳାର ବିକାଶ ପାଇଁ କିଛି ସାହାଯ୍ୟ ଓ ସହଯୋଗ ମିଳନ୍ତା, ତାହେଲେ ସେ ଆଗକୁ କିଛି କରିପାରନ୍ତେ ବୋଲି କହିଛନ୍ତି ଟିକୁ। ଦଣ୍ଡପାଟରୁ ରୂପେନ୍ଦ୍ର ସୁନାନୀଙ୍କ ରିପୋର୍ଟ, କୋଶାଲ ନ୍ୟୁଜ୍।